ଯାଜପୁର ରୋଡ ସେଲିବ୍ରେସନ ମଣ୍ଡପଠାରେ ପ୍ରଶାସନ ତରଫରୁ ଅଷ୍ଟମ ପୁନର୍ବାସ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, କେନ୍ଦ୍ରାଞ୍ଚଳ ଆରଡିସି ବି ପରମେଶ୍ୱରମ, ସାଂସଦ ଡକ୍ଟର ରବିନାରାୟଣ ବେହେରା, ଡିଏଫ୍ଓ କଟକ ପି ଅର୍ଥନାରୀ, ଏସ୍ପି ଭିନୀତ ଅଗ୍ରୱାଲ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ଦାନଗଦି ଓ ସୁକିନ୍ଦା ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଳିଙ୍ଗନଗରରେ ଗଢ଼ି ଉଠିଥିବା କମ୍ପାନୀ ପାଇଁ ଦୀର୍ଘ ବର୍ଷ ଧରି ବିସ୍ଥାପିତ ହୋଇଥିବା ଲୋକଙ୍କର ଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ କିପରି ହୋଇପାରିବ, ସେ ବିଷୟରେ ଆରଡିସି, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଦୀର୍ଘ 8 ବର୍ଷ ପରେ ଏହି ବୈଠକ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ପାନୀୟ ଜଳ, ଆଲୋକୀକରଣ, ଜମିବାଡ଼ି, ପ୍ରଦୂଷଣ, ସ୍ଥାନୀୟ ନିଯୁକ୍ତି, ପରିବେଶ ସୁରକ୍ଷା, ରାସ୍ତାଘାଟ ଓ ପେରିଫେରି ଡେଭଲପମେଣ୍ଟ ସମେତ ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏସବୁ ସମସ୍ୟାର ସମାଧାନ ଧୀରେ ଧୀରେ ପୂରଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ପରାମର୍ଶ ଦେଇଥିଲେ। କଳିଙ୍ଗନଗରରେ ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିବା କମ୍ପାନୀଗୁଡ଼ିକୁ ଚାଲୁ କରିବା ପାଇଁ ମଧ୍ୟ ଆରଡିସିଙ୍କୁ ନିବେଦନ କରିଥିଲେ। ଏହି ବୈଠକରେ ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବା ସହ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କେବଳ ବିସ୍ଥାପିତଙ୍କ ସମସ୍ୟା ଆଲୋଚନା ହେଲା, ସେ ବି ସରିଲା ନାହିଁ, 3:30 ଉପରେ ହେଇଗଲାଣି। ଯାହା ହଉ, ଆଲୋଚନା ବହୁତ ପରିସ୍ଥିତି ଭଲ ପରିସ୍ଥିତିରେ ହେଲା। ଆରଡିସିଙ୍କ ସାଙ୍ଗରେ କଲେକ୍ଟର ମହୋଦୟ ବି ଥିଲେ।
ଦେଖନ୍ତୁ, ବିଗତ 7 ବର୍ଷ ହୋଇ ଏ ମିଟିଂ ଡକାଯାଇ ନଥିଲା। କଳିଙ୍ଗନଗରବାସୀଙ୍କ ପାଇଁ କୌଣସି ସମସ୍ୟାର ସମାଧାନ କରାଯାଇଥିଲା। ଗୋଟେ ଅଟୋକ୍ରାଟିକ୍ ସରକାର ରହିକି ଏ ସମସ୍ତଙ୍କୁ ଦବାଇ ଯାଇଥିଲା, ଲୋକଙ୍କ ସ୍ୱରକୁ ଚପା ଯାଇଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସମସ୍ୟା ପାଇଁ ଅଛୁ।
ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।